50 ଆଜିର ଦିନରେ ବାଦଶାହ ଆକବରଙ୍କ ପ୍ରମୁଖ ରାଜପୁତ ସର୍ଦ୍ଦାର ମ୍ୟାନ ସିଂଙ୍କ ଜନ୍ମଦିନ। ସେ 1550 ଡିସେମ୍ବର 21ରେ ଜନ୍ମଗ୍ରହଣ କରିଥିଲେ। ରାଜପୁତନାଠାରେ ଜୟପୁର ରାଜ୍ୟ ଭାବରେ ଜଣାଶୁଣା ଆମେରିକାର କଚୁଆ ରାଜା ଥିଲେ। ସେ ମୋଗଲ ସମ୍ରାଟ ଆକବରଙ୍କ ଜଣେ ବିଶ୍ୱସ୍ତ ଜେନେରାଲ ଥିଲେ। ମ୍ୟାନସିଂ କାବୁଲ, ବାଲକ, ବୁଖରା, ବଙ୍ଗଲା ଏବଂ ଦକ୍ଷିଣ ଭାରତରେ 60ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧରେ ସାମିଲ ଥିଲେ। ସେ ଉଭୟ ରାଜପୁତ ଏବଂ ମୋଗଲଙ୍କ ଯୁଦ୍ଧ କୌଶଳରେ ପାରଙ୍ଗମ ଥିଲେ। ସେ ଆକବରଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ସହିତ ଲଢ଼େଇ ମଧ୍ୟ କରିଥିଲେ। 2012 ଆଜିର ଦିନରେ ଗ୍ୟାଙ୍ଗନମ୍ ଷ୍ଟାଇଲ୍ ଡ୍ୟାନ୍ସ ୟୁଟ୍ୟୁବରେ ସବୁଠାରୁ ଅଧିକ ଲୋକ ଦେଖିଥିବାର ଭିଡିଓ ହୋଇଥିଲା, ଯାହାକି ସବୁ ରେକର୍ଡକୁ କାଟିଥିଲା। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଭିଡିଓକୁ ଦେଖିଥିଲେ। ଏହି ଗୀତଟି ମ୍ୟୁଜିକ୍ ଭିଡିଓରେ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଲାଇଭ୍ ପ୍ରଦର୍ଶନ ସମୟରେ ଏହାର ଆକର୍ଷଣୀୟ ବିଟ୍ ଏବଂ ସାଇଙ୍କ ମନୋରମ ନୃତ୍ୟ ପାଇଁ ପ୍ରଶଂସା ସାଉଁଟିଥିଲା। ଏହି ଗୀତ ଏବଂ ଏହାର ମ୍ୟୁଜିକ୍ ଭିଡିଓ ଅଗଷ୍ଟ 2012ରେ ଭାଇରାଲ ହୋଇଥିଲା ଏବଂ ସାରା ବିଶ୍ୱରେ ଲୋକପ୍ରିୟ ସଂସ୍କୃତି ଉପରେ ପ୍ରଭାବ ପକାଇଥିଲା। 2012 ଶେଷ ସୁଦ୍ଧା Gangnam Style Australia, Canada, France, Germany, Italy, Russia ସମେତ 30ରୁ ଅଧିକ ଦେଶର ମ୍ୟୁଜିକ୍ ଚାର୍ଟରେ ଶୀର୍ଷରେ ରହିଥିଲା। ଦଙ୍ଗଲର ରେକର୍ଡ ଭାରତୀୟ ଫିଲ୍ମ ହିସାବରେ କରିଥିଲା 300 ମିଲିୟନ ଡଲାରର ରେକର୍ଡ ବିଜନେସ୍। 2016 ଆଜିର ଦିନରେ ନିତେଶ ତିୱାରୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଅମୀର ଖାନ ଓ ଫାତିମା ଖାନ ଓ ସାନିଆ ମଲ୍ହୋତ୍ରାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଦଙ୍ଗଲ 300 ମିଲିୟନ କମାଇଥିବା ପ୍ରଥମ ଭାରତୀୟ ଫିଲ୍ମ ଥିଲା, ଯେଉଁଥିରେ ଚଳଚ୍ଚିତ୍ରର ପ୍ରକୃତ ଜୀବନର କାହାଣୀ ଏବଂ ଖାନଙ୍କ ଅଭିନୟକୁ ପ୍ରଶଂସା କରାଯାଇଥିଲା। ତେବେ ଦଙ୍ଗଲ ସବୁ ରେକର୍ଡ ଭାଙ୍ଗି ବ୍ୟବସାୟିକ ସଫଳତା ହାସଲ କରି ସର୍ବପ୍ରଥମ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ଏବଂ 2010 ଦଶକର ସର୍ବାଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ହୋଇଥିଲା। ତେବେ ଏହି ଚଳଚ୍ଚିତ୍ରଟି ଚାଇନାର ଷ୍ଟ୍ରିମିଂ ପ୍ଲାଟଫର୍ମରେ 400 ମିଲିୟନରୁ ଅଧିକ ଥର ଦେଖାଯାଇଛି। ରେଡିୟମର ଖୋଜ। ଆଜିର ଦିନ ବିଜ୍ଞାନ ଜଗତ ପାଇଁ ଏକ ବଡ଼ ଦିନ। ଏଭଳି ଏକ ତତ୍ତ୍ୱର ସନ୍ଧାନ ମିଳିଥିଲା, ଯାହାକି ଅନ୍ଧାରରେ ଆଲୋକ ଭରିଦେବା ସହ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିଦେଇଥିଲା। ମେରି କ୍ୟୁରି ଆଉ ତାଙ୍କ ସ୍ୱାମୀ ପିୟରି 21 ଡିସେମ୍ବର 1998ରେ ରେଡିୟମର ଖୋଜ କରିଥିଲେ। ମେରି କ୍ୟୁରି ବିଖ୍ୟାତ ଭୌତିକବିତ୍, ରସାୟନଶାସ୍ତ୍ରୀ ଥିଲେ। ତେଜି ବଚ୍ଚନଙ୍କ ଦେହାନ୍ତ। ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ମା ତେଜି ବଚ୍ଚନଙ୍କୁ କିଏ ବା ନ ଜାଣେ? 2007 ଆଜିର ଦିନରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସମୟରେ ସେ ସମାଜସେବୀ ଭାବରେ ଅନେକ କାର୍ଯ୍ୟ କରିଥିଲେ। ତେଜି ସମାଜ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ସେ ନିଜ ସ୍ୱାମୀ ହରିବଂଶ ରାୟ ବଚ୍ଚନଙ୍କଠାରୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେଜି ବଚ୍ଚନଙ୍କ ନିଧନ ଆଜିର ଦିନରେ ଅର୍ଥାତ୍ 2007 21 ଡିସେମ୍ବରରେ ହୋଇଥିଲା। ଜଣାଶୁଣା କଣ୍ଠଶିଳ୍ପୀ ଓ ଥିଏଟର ଆର୍ଟିଷ୍ଟ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ଦିଲ୍ଲୀ ଓ ଏଲାହାବାଦରେ କେତେଗୁଡ଼ିଏ ଗ୍ରୁପ୍ ସହ ମଧ୍ୟ ସେ କାମ କରିଥିଲେ। ବଲିଉଡ ସୁପରଷ୍ଟାର ଗୋବିନ୍ଦା। ଗୋବିନ୍ଦା କେବଳ ଏଇ ନାଁ ହିଁ କାଫି। 1963 ମସିହା ଆଜିର ଦିନରେ ବଲିଉଡର ସୁପରଷ୍ଟାର ଗୋବିନ୍ଦା ଆହୁଜା ଜନ୍ମଗ୍ରହଣ କରିଥିଲେ। ସେ ଗୋବିନ୍ଦା ନାଁରେ ପୁରା ଇଣ୍ଡଷ୍ଟ୍ରିରେ ଜଣାଶୁଣା। ଗୋବିନ୍ଦା ବହୁତ ଗୁଡ଼ିଏ ହିନ୍ଦୀ ଫିଲ୍ମରେ ଅଭିନୟ କରୁଥିବାର ନଜରକୁ ଆସିଛନ୍ତି। ବିଶେଷ କରି ସେ ତାଙ୍କର ଏକ ଡ୍ୟାନ୍ସ ଷ୍ଟାଇଲ୍ ପାଇଁ ବେଶ୍ ପରିଚିତ। ତାଙ୍କ ଅଭିନୟ ପାଇଁ ସେ ଅନେକ ଗୁଡ଼ିଏ ପୁରସ୍କାର ପାଇଛନ୍ତି। ଜଣେ ଭାରତୀୟ ଅଭିନେତା, ହାସ୍ୟ ଅଭିନେତା, ନୃତ୍ୟଶିଳ୍ପୀ ଏବଂ ପୂର୍ବତନ ରାଜନେତା। ହିନ୍ଦୀ ଭାଷା ଚଳଚ୍ଚିତ୍ରରେ କାର୍ଯ୍ୟ ପାଇଁ ସେ ବେଶ୍ ଜଣାଶୁଣା।